ପଶ୍ଚିମ ଓଡ଼ିଶାର ଟିଣ କୁଲର ଏସି ଓ କୁଲରକୁ ଦେଉଛି ଟକ୍କର। ଖରାଦିନ ଆସିଲେ ବଲାଙ୍ଗୀରବାସୀଙ୍କୁ ଖରା ଗରମର ଚିନ୍ତା ଥାଏ, କାରଣ ପଶ୍ଚିମ ଓଡ଼ିଶାରେ ଟାଣ ଖରା ନୁହେଁ, ଆକାଶରୁ ନିଆଁ ବର୍ଷିଥାଏ। ଗରମ ଦିନେ ବିଶେଷ କରି ବଲାଙ୍ଗୀର ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥାଏ। ଗରିବ ଓ ମଧ୍ୟବିତ୍ତଙ୍କ ପାଇଁ ବରଦାନ ପାଲଟିଛି ପଶ୍ଚିମ ଓଡ଼ିଶାରେ ତିଆରି ହେଉଥିବା ଟିଣ କୁଲର। ଏସି ଅପେକ୍ଷା ଏ କୁଲର କମ୍ ପଇସାରେ ମିଳୁଥିବାରୁ ଲୋକେ ତାଙ୍କ ଚାହିଦା ମୁତାବକ କିଣିପାରୁଛନ୍ତି। ଏହାସହ ଲୋ ଭୋଲ୍ଟେଜରେ ମଧ୍ୟ ଏହି କୁଲର ଚାଲିଥାଏ। ଟିଣ କୁଲରରେ ପାଣି ବ୍ୟବହାର ହୋଇଥାଏ, ଯାହା ଟିଣକୁ ଶୀଘ୍ର ଥଣ୍ଡା କରି ଲୋକଙ୍କୁ ଶୀତଳ ପ୍ରଦାନ କରିଥାଏ। ଲୋକଙ୍କ ଚାହିଦାକୁ ନଜରରେ ରଖି ଦୀର୍ଘ 30 ବର୍ଷ ହେଲା ଏ ବ୍ୟବସାୟ କରି ଭଲ ଲାଭ ପାଉଥିବା କହିଛନ୍ତି ସ୍ଥାନୀୟ ବ୍ୟବସାୟୀ।
ବଲାଙ୍ଗୀରଟା ଆମର ହଉଛେ ତାମାନେ ନା ଗରିବ ନା ଧନୀର ଏରିଆ, ମିଡ଼ିଲ୍ ଷ୍ଟାଣ୍ଡାର୍ଡ଼ ବେଶୀ। ସେଥିର୍ଲାଗି କୁଲର୍ଟା ବେଶୀ ଭଲ୍ ଚାଲ୍ସି। ଆଉ ଫାଇବର କୁଲର୍ ଏତ୍କି ଗରମ ହଉଛେ, ଫାଇବର କୁଲର୍ ମାନେ ମେଲ୍ଟ ହେଇଯାଏସି। ସେଥିର୍ଲାଗି ଲୁହା କୁଲର୍ଟା ଆମ ଏନେ ଲାଗି ଏକଦମ ସୁଇଟେବୁଲ୍। ଏସିକେ ଟିଣ କୁଲର୍ ମାର୍କେଟ ଡୋମିନେଟ୍ କରୁଛେ, କିନ୍ତୁ ଇହାଦେ ଯେନ୍ ଫାଇବର କୁଲର୍ ମାନେ ଆସିଛେ, ଟିଣ କୁଲର୍ଟା ଟିକେ ଚାହିଦା ଟିକେ କମିଛେ, ବାକି ଚାହିଦା ବହୁତ ଅଛେ।
ବଲାଙ୍ଗୀରରେ ତ ବର୍ତ୍ତମାନ ବହୁତ ଖରା, ଅସହ୍ୟ ତାତି। 42-40 ଡିଗ୍ରୀ ଉପରକେ ସବୁବେଲେ କମବାର୍ ନାଁ ନାଇଁ ଧରବାର୍। ଇ ଭିତରେ କେହି ଘରୁ ଭଟାକେ 8 ବଜେ ଗଲେ ଆଉ ଘରୁ ଭଟାକେ ବାହାରି ନାଇଁ ହେବାର୍ ନ, ଅସହ୍ୟ ତାତି। ସେଥିର୍ ଫେର୍ ବିଦ୍ୟୁତ କାଟ, ଇଲେକ୍ଟ୍ରିକ୍ ସବୁବେଲେ ରହିବାର୍ ନାଇଁ, କେତନି କେତେ ଗରମ। ଘରୁ ଟିକେ କାମ କରବାରୁ ଟିକେ ଫୁର୍ସତ ମିଲେ ଇହାଦେ କୁଲର୍ ହିଁ ଆମର ଏକମାତ୍ର ସାହା ଭରସା।
ସେହିପରି ସମ୍ବଲପୁରରେ ମଧ୍ୟ ଏହାର ଚାହିଦା ଢେର ଅଧିକ ରହିଛି। ଏହି କୁଲରର ଦାମ 1600 ଟଙ୍କାରୁ ଆରମ୍ଭ କରି 7000 ଟଙ୍କା ପର୍ଯ୍ୟନ୍ତ ରହିଛି। ଏହାସହ ଏକ ବର୍ଷର ୱାରେଣ୍ଟି ମଧ୍ୟ ରହିଛି। ଏହାର ଚାହିଦା ଏତେ ଅଧିକ ରହିଛି ଯେ ଜିଲ୍ଲା ବାହାରକୁ ଯୋଗାଣ ହେଉଛି ଟିଣ କୁଲର। ଋତୁକାଳୀନ ବ୍ୟବସାୟ ହୋଇଥିବାରୁ ଗରମ ଦିନେ ଭଲ ରୋଜଗାର କରନ୍ତି ବ୍ୟବସାୟୀ। ଏହି କୁଲରରେ ଟିଣ, ପଙ୍ଖା ଓ ଉନ୍ନତ ମାନର ମଟର ଖଞ୍ଜା ଯାଇଛି। ଏସି ଅପେକ୍ଷା ଏହି କୁଲର ବ୍ୟବହାର କଲେ କମ୍ ବିଦ୍ୟୁତ ବିଲ୍ ଆସିଥାଏ। ଅନ୍ୟପଟେ ପରିବେଶ ପାଇଁ ମଧ୍ୟ ଏହା ବେଶ୍ ଉପକୂଳ, କାରଣ ଏଥିରେ ପ୍ରଦୂଷଣଯୁକ୍ତ ଅଙ୍ଗାରକାମ୍ଳ ଗ୍ୟାସ୍ ନଥାଏ।
ଲୋକାଲ ମ୍ୟାନୁଫ୍ୟାକ୍ଚରିଂ, ଲୋକାଲ ଇଏ ଅଛେ, କ୍ୱାଲିଟି ଭଲ୍ ଅଛେ। ଆଉ ମୁଇଁ ଆଜି କୁଲର୍ ଲାଇନ୍ରେ ଯେନ୍ 30 ବର୍ଷ ହେଲା ଏକ୍ସପିରିଏନ୍ସରେ ଦେଖୁଛେ, ମୁଇଁ ଏସି ନୁ କୁଲର୍ ବହୁତ ବେଟର୍ ଆଏ।
ଖରାରୁ ଫେରିଲା ପରେ ସମସ୍ତଙ୍କୁ ଦରକାର ପଡ଼େ ଶୀତଳତା। ପଶ୍ଚିମ ଓଡ଼ିଶାରେ ତିଆରି ହେଉଥିବା ଟିଣ କୁଲର ସବୁ ବର୍ଗର ଲୋକଙ୍କୁ ସୁହାଉଥିବା ବେଳେ ଏହାକୁ କିଣୁଛନ୍ତି ସ୍ଥାନୀୟ ବାସିନ୍ଦା। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ, ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ